Good morning, welcome to my Odia vlog channel. So ଏବେ ମୁଁ କିଚେନକୁ କାହିଁକି ଏଣ୍ଟ୍ରି କଲି ତ ଆଜି ଆମ ଘରେ ହେଉଛି ବିରିୟାନୀ। ମାନେ ଆଜି ଯେହେତୁ ସଣ୍ଡେ, ଘରେ ହେଉଛି ବିରିୟାନୀ, ମୁଁ କରୁଛି। ଆଉ ଏଇଠି ଚିକେନ ମା ଧୋଇକି ରଖି ସାରିଲେଣି, ଏଇଠି ପିଆଜ ଦେଇ ସାରିଲେଣି ମୁଁ। ତ ଆଜି ସଣ୍ଡେରେ ଆମ ଘରେ ହେଉଛି ବିରିୟାନୀ। କେତେ ଥର ବି କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ମାନେ ଫୁଲ୍ ବିରିୟାନୀ କରିବି, କିନ୍ତୁ ବ୍ଲଗ୍ରେ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିବ। ତ ମୋର ପିଆଜ ଏଇଠି ଟିକେ ଟିକେ ଗୋଲ୍ଡେନ ବ୍ରାଉନ, ସେମିତି ବି ହେଇନି, ମାନେ ଟିକେ ଟିକେ ହେଇ ଆସିଲାଣିକୁ ମୁଁ ଏଇଠି ପକେଇ ଦେଇଛି। କଣ ସେଟା, ମା, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ମା ଟିକେ ବ୍ରେକ୍। ହଁ, ତ ମୋର ପିଆଜ ଟିକେ ଟିକେ ଗୋଲ୍ଡେନ ବ୍ରାଉନ, ଏତେ ବି ହେଇନି, ମୁଁ ସେଇଠି ରସୁଣ ପକେଇଦେଲିଣି। ରସୁଣଟାକୁ ଏଇନା ପିଆଜ ସାଙ୍ଗରେ ମୁଁ କିଛି ସମୟ ଏମିତି ମାନେ ଭାଜିବି, ତାପରେ ଯାଇକି ଅଦା ପକେଇବି ଆଉ ବିଲାତି। ତ ଏଇଭଳିଆ ମୁଁ କାହିଁକି କରେ? ଏଇଭଳିଆ କଲେ ଟିକେ ଅଲଗା ଟେଷ୍ଟ ମିଳେ। ମାନେ ଏଇ ପ୍ରୋସେସଟା ମତେ ମୋ ବାପା ଶିଖେଇଛନ୍ତି, ମାନେ ମୋ ବାପା ମୋ ମାକୁ ବି ଶିଖେଇଛନ୍ତି, ମତେ ବି ଶିଖେଇଛନ୍ତି। ତ ଏଇ ପ୍ରୋସେସଟାରେ ଆମେ କରୁ। ତ ଦେଖିପାରୁଥିବେ ଏଇଠି ଆମର ପିଆଜ ଆଉ ରସୁଣ ଦିଟା ଯାକ ଭଲସେ ହେଇଯାଇଛି। କିଛି ଶୁଣାଉଥିବ ଯଦି ସାଉଣ୍ଡ, ସେଇଠି ଆମର ବାସନ ଧୁଆ ଚାଲିଛି। ମୋ ମାଙ୍କ ଚିନ୍ତା ତାଙ୍କ ଗୁଡ ଦେଖାଯାଉନି ତ, ବହୁତ ସୁନ୍ଦର ସୁନ୍ଦର ଗୁଡ ତ ସେଇପାଇଁ। ତ ଏଇଠି ଆମର ପିଆଜ ଆଉ ରସୁଣ ହେଇଗଲାଣି ଗୋଲ୍ଡେନ ବ୍ରାଉନ, ମାନେ ପୁରା ଭଜା ହେଇଗଲାଣି। ଆଉ ଏଇଠି ଅଛି ଆମର ଅଦା, ସେଇଟାକୁ ମୁଁ ଏବେ ଚିପୁଡ଼ିକି ତା ସାଙ୍ଗେ ଦେଇଦେବି, ପାଣି ଗୁଡାକୁ ଅଲଗା କରିକି ଦେବି। ତ ଏଇଭଳିଆ କିଛି ଆମର ଅଦାଟା ଏବେ ପଡିବ। ଆଉ ଅଦା ପଡି ସାରିଲା ପରେ ଏତେ ଯେ ଛିଟକେ, ମୁଁ ସାଙ୍ଗେ ସାଙ୍ଗେ ଲୁଣ ଦେଇଦିଏ, ନହେଲେ ବହୁତ ଛିଟକେ। ଆଉ ଏଇ ମସଲାଟା ଯୋଉ ରହିଲା, ଟିକେ ସମୟ ପରେ ଏଇଟାକୁ ବି ଦେଇଦେବି। ମା, ଟମାଟୋ ଟମାଟୋ, ଜଲ୍ଦି ଜଲ୍ଦି। ଇ ବାବାରେ! ତ ମୋର ମସଲା ପୁରା ରେଡି ହେଇସାରିଲାଣି। ଆଉ ଏଇଠି ଆମର ଲଙ୍କା ପୁରା ମେଞ୍ଚେ ଲଙ୍କା ଆଉ ହଳଦୀ ଅଛି, ସେଟାକୁ ମୁଁ ଏବେ ଦେଇଦେବି ମସଲାରେ। ଏଇଟା ବି ମା ହିଁ ରେଡି କରିକି ରଖିଥିଲେ। ତ ଏଇଟାକୁ ଟିକେ ଦେଇକି ଏବେ ନାଡି ସାରିଲା ପରେ ତାପରେ ମୁଁ ସେଇ ମସଲା ପାଣିଟାକୁ ଦେଇଦେବି। ଏଇଠି କିଛି ଲାଗିଛି, ଏଇଟାକୁ ମୁଁ ଏବେ ପାଣିରେ ଗୋଳେଇକି ତାପରେ ମସଲାଟାରେ ଦେଇଦେବି। ତ ମୋର ଏବେ ଲଙ୍କା ପଡିକି ଦେଖିପାରୁଥିବା ମସଲାଟା କିଛି ଏଇଭଳିଆ ଦେଖାଯାଉଛି। ଆଉ ଏବେ ମୁଁ ଟିକେ ପକେଇ ଦଉଛି ଆଳୁ, କାହିଁକି ନା ଆମେ ତ ବେଙ୍ଗଲୀ, କିନ୍ତୁ ବେଙ୍ଗଲୀ ହଉ ଓଡିଆ ହଉ ଆଳୁଟା ମଷ୍ଟ। ସେ ବିରିୟାନୀ ହଉ, ସେ ଚିକେନ ତରକାରୀ ହଉ, ଚିକେନ କଷା ହଉ, ଯାହା ବି ହଉ, ଆଳୁଟା ତ ପଡିବ ପଡିବ। ଆଉ କିନ୍ତୁ ମୁଁ ଆଳୁ ଖାଇନି, ମୁଁ ଓଡିଆ ବି ନୁହେଁ, ତାହେଲେ ବେଙ୍ଗଲୀ ବି ନୁହେଁ। ତ ମୁଁ ଏବେ ମସଲାରେ ଚିକେନ ପକେଇ ଦଉଛି। ତ ସେତେବେଳୁ ଦେଖିକି ଆପଣମାନେ ଭାବୁଥିବେ କି ଆଉ ଏତେ କମ ମସଲା, ଏତେ କମ ମସଲା, କିନ୍ତୁ ନା, ମୁଁ ମାନେ ମସଲାଟାକୁ ହିଁ ସେମିତି କଷୁଥିଲି, ଟିକେ ବି ପାଣି ଦେଇନଥିଲି। ତ ମସଲାଟା ପୁରା ସିଏ ମାନେ କଣ କଣ ହେଇଯାଇଥିଲା ଗୋଟେ, ଆଉ ମାନେ ବହୁତ କମ ଦେଖାଯାଉଥିଲା। ଆଉ ତ ମୁଁ ଏବେ ଚିକେନକୁ ଦେଇ ସାରିଲିଣି, ଯେମିତି ଆପଣମାନେ ଦେଖିଲେ। ଆଉ ଗୋଟେ କଥା ମନେ ରଖିଥିବେ, ମାନେ ମୁଁ ସେମିତି କୁକ୍ ନୁହେଁ, ତେବେ ମୁଁ କହିଦଉଛି ମାନେ ମୋର ଯେତିକି ଆଇଡିଆ ଅଛି ମାନେ କୁକିଂରେ। ତ ଚିକେନ କଷିଲା ବେଳେ ନା ମାନେ ପାଣି ଦେବେନି, ପାଣି ଦେଲେ ତାର ଟେଷ୍ଟ ଟିକେ ଅଲଗା ହେଇଯାଏ। ତ ନର୍ମାଲି ସେ ତ ଆପେ ହିଁ ପାଣି ଛାଡ଼େ ନା, ତ ମାନେ ପାଣି ବାହାରେ କି ଛାଡ଼େ ଯାହା ବି ହଉ, ତ ସେଥିପାଇଁ ଆପଣମାନେ ଚିକେନ କଷିଲା ବେଳେ ପାଣି ବିଲକୁଲ ବି ଦେବେନି, ନହେଲେ ତାର ଟେଷ୍ଟ ଟିକେ ବଦଳିଯାଏ। ତ ମୋର ଏଇଠି ଚିକେନ କଷା ଚାଲିଛି, ମୁଁ ବିଲକୁଲ ବି ପାଣି ଦେଇନି। ତ ଦେଖାଯାଉ କେତେବେଳେ ଦେଇତେ ପଡ଼ିବ। ମାନେ ପୁରା କଷା ହେଇସାରିଲା ପରେ ଗରମ ପାଣି ଟିକେ ଦେଇକି ତାକୁ ଢାଙ୍କିବେ। ଯଦି ଝୋଳ କରିବାର ଥିବ ଝୋଳ କରିବେ, ନହେଲେ ମାରିଦେବେ, ଆଉ କ'ଣ। ତ ଗୋଟେ ଫେରିବାଲା ଆସିଥିଲେ ବୋଲି ମା ମୋତେ ଡାକି ଦେଇଥିଲେ, ମାନେ କ'ଣ ନେବା କ'ଣ ନାହିଁ। ତ ଏପଟେ ଯଦି ମୋ ଚିକେନ ଲାଗିଯାଇଥିବ ମୋ ମୁଣ୍ଡ ଖରାପ ହେଇଯିବ। ମାନେ ମୁଁ ଯେବେ କିଛି କରୁଥାଏ ନା, ଆଉ ଯଦି ସେଗୁଡ଼ା ଲାଗିଯାଇକି ଖରାପ ହୁଏ, ମାନେ ମୋ ମନଟା ପୁରା ଖରାପ ହେଇଯାଏ। ତ ମୁଁ ଆଗେ ଦେଖିଦିଏ, ତାପରେ କଥା ହେବା। ତ ଦେଖାଯାଉ, ଚେକ୍ କରିବା କେମିତି କ'ଣ ହେଇଛି, ମାନେ ଲାଗିଛି କି ନାହିଁ। ଅବଶ୍ୟ ମୁଁ ସିମ୍ କରିକି ହିଁ ଯାଇଥିଲି, କିନ୍ତୁ ଯଦି ଲାଗି ଯାଇଥିବ, ଗଲା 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 ଗଲା। ଓ ଫାଇନାଲି, ଓ ଯା ହଉ ଲାଗିନି। ମାନେ ମୋର ମନେ ମାନେ ମୁଁ ଚିକେନ ରାନ୍ଧିଲା ବେଳେ କି ଯାହା ବି ରାନ୍ଧିଲା ବେଳେ ମୋର ମନେ ଥାଏନି କି ମୁଁ ସିମ୍ କରିଥିଲି କି ହାଇ। ତ ପଛରେ ଭାବେ ହାଇ କରିଦେଇଥିଲି କି, ଯଦି ଲାଗିଯାଇଥିବ ଗଲା। ତ ଯାହା ହଉ ଲାଗିନି। ତ ଗଡ୍, ନା ନା, ଚିକେନରେ ଗଡ୍ ନାମ ନେବାନି। ତ ଯାହା ହଉ, ଲାଗିନଥିଲା ମୋ ଚିକେନଟା। ଆଉ ଆପଣମାନଙ୍କୁ ବି ଏମିତି ଲାଗେ କି, ମାନେ ଯେବେ ଥରେ ଅଧେ ରୋଷେଇ କରିଥାନ୍ତି, ମାନେ ଖରାପ ହେଇଗଲେ ଦୁଃଖ ଲାଗେ ନା, ମାନେ ବହୁତ କଷ୍ଟ ହୁଏ, ଉଫ୍। ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ତ ଏବେ ଚିକେନ ରାନ୍ଧୁଛି। ରାନ୍ଧି ସାରିଲା ପରେ ଯାଇକି ମୁଁ ଗାଧେଇବି, କାହିଁକି ନା ଚିକେନ ଯେବେ ରାନ୍ଧା ହଉଥାଏ ନା, ମୁଁ ଯଦି ଅବଶ୍ୟ ଟିକେ ଜଲ୍ଦି ରାନ୍ଧିଦିଏ, ତାପରେ ଗାଧାଏ, କାହିଁକି ନା ଚିକେନ ରାନ୍ଧିଲା ବେଳେ ମାଆଙ୍କ ସବୁଦିନ ଡେଲି ଡେଲି ଅଭ୍ୟାସ ଅଛି, ଛିଟକେନି। ମୋର ଯାହା ହେଲେ ବି ଯଦି ଟିକେ ଅଧେ ଛିଟକେ, ମୋତେ ଭଲ ଲାଗେନି। ତ ଆଉ ମା ବି ଗାଳି ଦିଅନ୍ତି ଏଜ୍ ୟୁଜୁଆଲ୍। ତ ମୁଁ ଚିକେନ ରାନ୍ଧି ସାରିଲା ପରେ ଯାଇକି ଗାଧାଏ। ସେତେବେଳକୁ 12:30 1 ହେଇଥାଏ, ଦିନେ ଅଧେ ସେମିତି ଚଳିବ। ଯୋଉ ମୁଁ ମୋ ମୂଲ୍ୟବାନ ଚିକେନକୁ ଛାଡ଼ିକି ଯାଇଥିଲି କ'ଣ ପାଇଁ? ଏଇ ଦୁଇଟା ଜିନିଷ ପାଇଁ। ମା ଦେଖଉଥିଲେ କି ଏଗୁଡ଼ା ନେବେ କି ନାହିଁ, ମାନେ ଆଗରୁ ଏଗୁଡ଼ା ଥିଲା, ଖରାପ ହେଇଯାଇଥିଲା। ତ ଏଇ ଦୁଇଟା ପାଇଁ ମୁଁ ମୋ ମୂଲ୍ୟବାନ ଚିକେନକୁ ଛାଡ଼ିକି ଯାଇଥିଲି। ତ କ୍ୟାମେରାମ୍ୟାନ୍ ରେଡି? ମୋ ମୁହଁ ଦେଖାଯାଉଛି ନା ନଇତେ ପଡ଼ିବ?
ନା।
ତ ମୋ ମା ହଉଛନ୍ତି ମୋ କ୍ୟାମେରାମ୍ୟାନ୍। ତ ମୁଁ ଏବେ ଚେକ୍ କରିବି କେମିତି କ'ଣ ହେଇଛି, ଲୁଣ ହେଇଛି କି ନାହିଁ, ନହେଲେ ଫେଲ୍ ହେଇଯିବି। ତ ମା, ତୁମେ କୁହ, ମୁଁ ଚିକେନରେ ମାନେ ରୋଷେଇ କରିବାରେ ତୁମ ଭଳିଆ ପ୍ରୋ ହେଇଛି ନା ନାଇଁ କୁହ।
ହଁ।
ସେମିତି ହାଙ୍କି ଦେଲେ ହବନି ଲୋକ। କୁହ କୁହ, ହେଇଛି?
ହଁ ଗୋ, ହେଇଛି।
ଓ ବାବା, ମୁଁ ଟେଷ୍ଟ କରିବି ଏବେ।
ତୋ ବାପା ଆଉ ଭାଇ ତ ବେଶୀ।
ମାନେ କିସ, ସେମାନେ ବେଶୀ ପ୍ରୋ?
ନା ନା ନା, ଖାଇବାରେ।
ହଁ, ସେଟା ଠିକ। କିନ୍ତୁ ମାନେ ଫାଷ୍ଟରୁ ହିଁ ମୋ ବାପା ଆଉ ମୋ ଭାଇ ବହୁତ ପ୍ରଶଂସା କରନ୍ତି ମୋର, ସେବେ ମୁଁ ଟିକେ ଟେକି ଯାଇଛି। ତ ଦେଖାଯାଉ, ଏବେ ଟେଷ୍ଟ କରିକି ଦେଖିବି ଗୋଟେ ଯେ ମାନେ ଚିକେନଟା ସିଝିଛି କି ନାହିଁ ଆଉ ମାନେ ଲୁଣ ହେଇଛି କି ନାହିଁ। ଆଉ ମା, ସତ କହୁଛି, ମୋ ମୁହଁ ଦେଖାଯାଉଛି ତ?
ହଁ, ଦେଖାଯାଉଛି।
ମାନେ ମାଙ୍କୁ ମୁଁ ଯେତେବେଳେ ମାନେ ଦେଇଥାଏ ସୁଟ୍ କରିବା ପାଇଁ, ମୋ ମା ମୋ ମୁଣ୍ଡ କାଟି ଦେଇଥାନ୍ତି। ତ ଦେଖାଯାଉ, ଏଇନା ମାନେ ଟେଷ୍ଟ କରିବି, ମୋରି ଚିକେନ ମୁଁ ହିଁ ଟେଷ୍ଟ କରିବି। ଆଉ ଟିକେ ଲୁଣ ଦେଇତେ ହବ, ମାନେ ଯେଟା ସତ କଥା କହିଦଉଛି ହେଲା। ମାନେ ଲଙ୍କା ଫଙ୍କା ସବୁ ଠିକ ଅଛି କି, ମାନେ ସେଟା ମା ଦେଇଥିଲେ, ଲୁଣଟା ମୁଁ ଦେଇଥିଲି, ତ ଆଉ ଟିକେ ଦେଇତେ ହବ। ସେମିତି ମୁଁ ଚାଖିକି ହିଁ ଦିଏ, କାହିଁକି ନା ଯଦି ଏମିତି ନର୍ମାଲି ଦେଇଦେବି ତ ଟିକେ ହେଲେ ବି 19-20 ହେଇଥାଏ ନା। ତ ମୁଁ ଚାଖେ, ତାପରେ ଯାଇକି ଆଉ ଥରେ ଲୁଣ ଦିଏ। ତ କ୍ୟାମେରାମ୍ୟାନ୍, ଏବେ କ୍ୟାମେରା ଅଫ୍ କରିଦିଅ। ତ ଯେମିତି ମୁଁ ଏଇନା ହିଁ କହୁଥିଲି ନା, ମାନେ ମୋ ମା ମୋ ଭିଡ଼ିଓ କଲାବେଳେ ମୁଣ୍ଡଟା କାଟି ଦେଇଥାନ୍ତି। ଫାଷ୍ଟ ଭିଡ଼ିଓଟା ଦେଖିପାରିଲେ କି ନାହିଁ, ମୋ ମୁଣ୍ଡରେ ଏତିକି ନଥିଲା, ମାନେ ଏପଟ ମୁଣ୍ଡଟା ମୋର ଭୁଲ କରିଥିଲା, ସେ ମୋ ମା ନେଇନଥିଲେ ଏପଟଟା। ଠିକ ହେଇଛି? କମ୍ କମ୍ କମ୍। ମୋ ମା ହଉଛନ୍ତି ବାରିପଦାର ସେଲିବ୍ରିଟି, କାହିଁକି ନା ମୁଁ ଯେତେବେଳେ ବି ଭ୍ଲଗ୍ କରିବି ବୋଲି, ମୋ ମୁହଁ ନବୁନି, ମୋ ମୁହଁ ନବୁନି, ଆରେ ତୁମ ମୁହଁଟା କିଛି ପଇସା ପଡ଼ିବ ନହେଲେ, ମୋ ମୁହଁ ନବୁନି। ତ ସେଇପାଇଁ ତାଙ୍କ ମୁହଁ ବେଶୀ ନିଏନି ମୁଁ। ସିଏ ସେଲିବ୍ରିଟି, ତାଙ୍କ ଫିସ୍ଟା ମୁଁ ପେ କରିପାରିବି ନା ନାହିଁ ମୁଁ ଜାଣିନି। ତ ମୁଁ ଏବେ ଧଣିଆ ପତ୍ର ଦେଇକି ଏଟାକୁ ମାନେ ଚିକେନଟା ତ ହେଇଗଲାଣି, ତ ଧଣିଆ ପତ୍ର ଦେଇକି ଟିକେ ନାଡ଼ିକି କାଢିଦେବି। ତାପରେ ବିରିୟାନୀକୁ ମାନେ ସେଇ ଯୋଉ ଦମ ଦେବି। ମା ଭାତ ଅଲରେଡି କରିକି ରଖି ସାରିଲେଣି ଆଗରୁ, ତ ମୋର କାମ ଥାଏ ଖାଲି ଚିକେନଟା, ଭାତଟା ମାନେ ମା ହିଁ କରିଦିଅନ୍ତି। ତ ଏଇଟା ହଉଛି ଆମର ଏସେନ୍ସ, ମାନେ ଏଇଟା ମୁଁ ଲାଷ୍ଟରେ ପକାଏ। ତ ଆଉ ଏଇଟା ବେଶୀ ବି ପକାଇନି ମୁଁ, କାହିଁକି ନା ବେଶୀ ସ୍ମେଲ ହେଲେ ଭଲ ଲାଗେନି ଆମକୁ। ମାନେ ଆମେ କମ ସ୍ମେଲରେ ଅଭ୍ୟାସ ହେଇଛି ନା, ତ ବେଶୀ ସ୍ମେଲ ଭଲ ଲାଗେନି। ତ ଏସେନ୍ସ ଟିକେ ଦେଇଦେବା। ତ ଏବେ ଏସେନ୍ସ ଦେଇ ସାରିଲା ପରେ ମୁଁ ଟିକେ ଦହି ପାଣି ଲାଷ୍ଟରେ ଦେବି। ଏଇଟା ଦେଲେ ଟିକେ ବେଶୀ ଫ୍ଲେଭର ଆସେ, ମାନେ ବଢିଆ ଲାଗେ। ଆଉ ହଁ, ଫୁଡ କଲର ମୁଁ ଏଥିରେ ଏଡ୍ କରିନି, କାହିଁକି ନା ଫୁଡ କଲର ଦେଲେ ମାନେ ବାପା ଟିକେ ବେଶୀ ପସନ୍ଦ କରନ୍ତିନି, ତ ମାନେ କଲର ପସନ୍ଦ କରନ୍ତିନି ସିଏ, ତ ସେଥିପାଇଁ ମୁଁ ଫୁଡ କଲର ଦିଏନି। କେବେ କେମିତି ମନ ହେଲେ ଟିକେ ଅଧେ ଦେଇଦିଏ, ନହେଲେ ଦିଏନି। ଆଜି ସେଥିପାଇଁ ଦେଇନି, କାହିଁକି ନା ସରି ହେଇଯାଇଛି। ଲାଷ୍ଟରେ ଟିକେ ମାନେ ଯେହେତୁ ପୁଦିନା ପତ୍ର ନାହିଁ, ଟିକେ ଧଣିଆ ପତ୍ର ହିଁ ଦେଇଦେବା। ଯାହା ହେଲେ ଦେଲେ ବି ଟିକେ ସ୍ମେଲ ଆସେ, ଭଲ ଲାଗେ। ଆଉ ତ ଚିକେନ ବିରିୟାନୀ ପୁରା ରେଡି। ଆଉ ଏବେ ମୁଁ ଯିବି ଗାଧେଇବା ପାଇଁ, କାହିଁକି ନା ଯେହେତୁ କହିଥିଲି ଆପଣମାନଙ୍କୁ ମୁଁ ଗାଧେଇ ନଥାଏ। ତ ଏବେ ମୁଁ ଗାଧେଇ ଆସେ, ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ ଦେଖା ହବ। ଆଉ ଏମିତି ଦିନେ ଅଧେ ତ ଆପଣମାନଙ୍କର ବି ଚଳୁଥିବ ବୋଧେ, ମାନେ ଲେଟ୍ରେ ଗାଧେଇବାଟା, ତ ସେଇଟା କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆସେ, ତାପରେ ଦେଖା ହବା। ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍, ଆଉ ମା ଏଇଠି ରେଡି କରିସାରିଲାଣି। ମା, ରେଡି?
ହଁ, ଚାଲ।
ଖାଇକି ଟେଷ୍ଟ କରିକି କହିବି। ନିଜେ ବନେଇକି ମାନେ ରିଭ୍ୟୁ ଦବାଟା ଭଲ ନୁହେଁ, ତେବେ ବି କହିଦେବି। ଆଉ ତ ମୁଁ ଏବେ ଖାଇକି ଟେଷ୍ଟ କରୁଛି, ତାପରେ କହିବି। ଆଉ ମୁଁ ନିଜେ ହିଁ ରାନ୍ଧିକି ମାନେ ନିଜେ ହିଁ କହିତେ ଗୋଟେ କେମିତି ଲାଗୁଛି, କିନ୍ତୁ ଯେମିତି ସବୁଥର ହୁଏ ସେମିତି ହେଇଛି, ମାନେ ଠିକ୍ ଠାକ୍ ହିଁ ହେଇଛି। ସେମିତି ବହୁତ ବଡ଼ ତାରିଫ କରିପାରିବିନି ମୁଁ, ମୋତେ ମାନେ ହସ ମାଡ଼ୁଛି। ତ ଖାଇକି ଟେଷ୍ଟ କଲି, ଠିକ୍ ହିଁ ଲାଗୁଛି। ତାପରେ ବାପା ବି ଆସିଲେ ଜଣା ପଡ଼ିବ, ସେତେବେଳକୁ ତ ଭିଡ଼ିଓ କରିପାରିବିନି। ତ ଏବେ ମୋତେ ଠିକ୍ ଲାଗୁଛି, ତ ଖାଇଦିଏ, ତାପରେ ପରେ କଥା ହବା ଆଉ। ଓକେ, ତ ଆମର ଏବେ ଖିଆ ସରିଗଲା, ମାନେ ମୋର ଖିଆ ସରିଲା, ମା ଟିକେ ଏମିତି ଟେଷ୍ଟ କଲେ। ତ ସେତେବେଳେ ମାନେ କହିଦେବି ମାନେ କେମିତି ଲାଗୁ, ମାନେ ନିଜେ ରାନ୍ଧିକି ନିଜେ ରିଭ୍ୟୁ ଦେବାଟା ପସିବୁଲ୍ ନୁହେଁ, ମାନେ ମୋ ପକ୍ଷେ ପସିବୁଲ୍ ନୁହେଁ। ତ ସେଥିପାଇଁ ମୁଁ ବେଶୀ କିଛି କହିପାରିଲିନି। ତ ଏବେକାର ଖିଆ ଆମର ସରିଗଲା, ଆଉ ସନ୍ଧ୍ୟାବେଳକୁ ମାନେ ରାତିକୁ ବି ଟିକେ ରଖା କରିଛି, ରାତିକୁ ବି ଟିକେ ଖାଇବି ମୁଁ। ତ ଆଜିକାର ଭ୍ଲଗ୍ଟା ମୁଁ ଭାବିଲି କି ଆଜି ହିଁ ସୁଟ୍ କରିଛି, ଆଜି ହିଁ ପୋଷ୍ଟ କରିବି। ତ ସେଥିପାଇଁ ମୁଁ ଭାବିଲି କି ଆଜିକାର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଯାହା ବି ଆଜି ମାନେ ଆଜିକାର ଭ୍ଲଗ୍ଟା ବିରିୟାନୀ ଲଭର୍ସଙ୍କ ପାଇଁ, ମାନେ ଯେଉଁମାନେ ବିରିୟାନୀ ଲଭର୍ସ ସେଇମାନଙ୍କ ପାଇଁ ଆଜିକାର ଭ୍ଲଗ୍ଟା। ତ ସେଥିପାଇଁ ମୁଁ ଭାବିଲି କି ଆଜି ଯେହେତୁ ବିରିୟାନୀ କରିବି ତ ଗୋଟେ ଭ୍ଲଗ୍ ସୁଟ୍ କରିବା ନିହାତି ଦରକାର। ଆଉ ଆଜି ଯେହେତୁ ସଣ୍ଡେ ବି, ଆଉ ବହୁତ ଦିନରୁ ଭ୍ଲଗ୍ ବି ମୁଁ ମାନେ ପୋଷ୍ଟ କରିନି। ତ ଆଜିକାର ଭ୍ଲଗ୍ଟା ଏତିକି। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ like, comment, share and subscribe କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye bye.